ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ନେଇ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞ ଜଷ୍ଟିସ୍ ନିକୋଲଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ 20 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଧାମନଗର ଉପନିର୍ବାଚନ ଲଢ଼ିବେ ମୋଟ 5 ଜଣ ପ୍ରାର୍ଥୀ। 3 ଦଳର ପ୍ରାର୍ଥୀଙ୍କୁ ଟକ୍କର ଦେବେ 2 ସ୍ୱାଧୀନ ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର ସମୟ ଅତିକ୍ରମ ପରେ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀଙ୍କ ସୂଚନା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। 252ଟି ପୋଲିଂ ବୁଥରେ ଭୋଟ ଦେବେ 2,38,417 ଭୋଟର। ଅର୍ଚ୍ଚନାଙ୍କୁ ବେଲ୍ ନୁହେଁ ଜେଲ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଜାମିନ ଖାରଜ କଲେ ଏସ୍ଡିଜିଏମ୍ କୋର୍ଟ। ସେପଟେ ଅର୍ଚ୍ଚନାଙ୍କ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିଙ୍କ ଗିରଫ ଦାବିରେ କମିଶନରେଟ୍ ପୋଲିସ ଅଫିସ ଘେରିଲା ବିଜେପି। କଂଗ୍ରେସ ଅଧ୍ୟକ୍ଷ ପାଇଁ ସରିଲା ମତଦାନ। ଭୋଟ ବାକ୍ସରେ ସିଲ୍ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁରଙ୍କ ଭାଗ୍ୟ। ଆସନ୍ତା 19ରେ ଗଣତି ସହିତ ଆସିବ ରେଜଲ୍ଟ। ଦିଲ୍ଲୀ, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ପିସିସି ମୁଖ୍ୟାଳୟରେ ଭୋଟିଂ। ଭୋଟ ଦେଲେ ସୋନିଆ, ରାହୁଲଙ୍କ ସମେତ ଦଳର ବହୁ ନେତା। ଖଡ଼ଗେଙ୍କ ପଲ୍ଲା ଭାରି।